ଫେରିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଳିଙ୍ଗ ରଥ। ଏହି ଷ୍ଟେସନ ଓ୍ବାଗନକୁ ବ୍ୟବହାର କରୁଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ନିର୍ବାଚନ ସମୟରେ ସାରା ଓଡ଼ିଶାରେ ଏହି କାରରେ ବୁଲୁଥିଲେ ବିଜୁ ବାବୁ। ଏହି ଗାଡ଼ିର ଏବେ ପୁନରୁଦ୍ଧାର କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଖୁସି ବ୍ୟକ୍ତ କରିବା ସହ ବିଜୁ ବାବୁଙ୍କ ସହ ଏହି ଗାଡ଼ି କିପରି ଜଡ଼ିତ ତାକୁ ମନେ ପକାଇଥିଲେ।
Station wagon which was used by Biju Babu for his elections and is treated by the party and his people as a legendary vehicle. The station wagon which was used by Biju Babu for his elections and is treated by the party and his people as a legendary vehicle.